ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Our Five Star. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀର ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଦଶହରା ଉପଲକ୍ଷେ ତ ଆପଣମାନେ ଜାଣିଥିବେ, ସବୁ ଅନଲାଇନ୍ ସପିଂ ଆପ୍ରେ ବହୁତ ହିଁ ବଢ଼ିଆ ବଢ଼ିଆ ଅଫର୍ ଚାଲିଥିଲା। ତ ମୁଁ ସେଇ ଅଫର୍ ଥ୍ରୁରୁ କିଛିଟା ଜିନିଷ ଅର୍ଡ଼ର କରିଛି, ତ ଆପଣମାନଙ୍କୁ ସେଇଟା ଶୋ ଅଫ୍ କରେଇବି। ତ ତା ପୂର୍ବରୁ ମୁଁ ଏଇ ଗ୍ଲାମ୍ ମେକଅପ୍ ଲୁକ୍ଟା ନେଇଥିଲି, ଯାହାର କି ଭିଡ଼ିଓ ଆପଣମାନଙ୍କୁ ମୋର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆପଣମାନେ ଦେଖିଦେବେ। ତ ଏଇ ଗ୍ଲାମ୍ ମେକଅପ୍ ଲୁକ୍ଟା ମୁଁ ନେଇଥିଲି ଆଜି ମହାଷ୍ଟମୀ ଉପଲକ୍ଷେ। ତ କେମିତି ହେଇଛି ମେକଅପ୍ଟା, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଫ୍ଲିପକାର୍ଟ, ମିଶୋ, ପର୍ପଲ୍ ଆଣ୍ଡ ଆମାଜନ୍, ବହୁତ ସାରା ସପିଂ ଆପ୍ରେ ଆପଣମାନେ ଦେଖିଥିବେ, ପ୍ରାୟ ସବୁ ଅଫର୍ ଅଛି। ବଟ୍ ମୁଁ ପ୍ରାୟ ସପିଂ କରେ ମିଶୋ, ଫ୍ଲିପକାର୍ଟରୁ ସପିଂ କରେ। ଆମାଜନ୍ରୁ ମୁଁ ସପିଂ ବେଶୀ କରେନି। ଗୋଟେ ଦୁଇଟା କି ତିନି ଚାରିଟା ଖଣ୍ଡେ ଜିନିଷ ମଗେଇଛି, ବେଶୀ ମଗେଇନି। ଆଣ୍ଡ ପର୍ପଲ୍ରୁ ସପିଂ କରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ସପିଂ କରିଛି, ମୋତେ କେତେ ରେଟ୍ରେ ମିଳିଲା, ଆଉ ଆପଣମାନେ କ'ଣ କ'ଣ ସପିଂ କରିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ମଗେଇଛି ପର୍ପଲ୍ରୁ ଡର୍ମଡକ୍ର 2% kojic acid night cream, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ସର୍ଟସ୍ ଥ୍ରୁରେ ଆପଣମାନଙ୍କୁ ଜଣେଇଥିଲି। ଏମିତି କିଛି ଅସୁବିଧା ସକାଶେ ମୁଁ ଆଣିପାରିନଥିଲି। ତ ଏବେ ଯେଉଁ ଦଶହରା ସିଜନ୍ରେ ତାର ବହୁତ ହି ବଢ଼ିଆ ପ୍ରାଇସ୍ ଥିଲା ଆଣ୍ଡ ବହୁତ ହି ରିଡ୍ୟୁସ୍ ହେଇଯାଇଥିଲା। କେତେ ରିଡ୍ୟୁସ୍ ହେଇଯାଇଥିଲା ମୋର ତ ଠିକ୍ସେ ମନେ ପଡ଼ୁନି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିଦେବେ। ଆଉ ଜାଣିଛନ୍ତି ତ କୋଜିକ୍ ଏସିଡ଼୍ର କମାଲ, ଆପଣମାନେ ତ ସବୁ ବଡ଼ ବଡ଼ ଇନଫ୍ଲୁଏନ୍ସରମାନଙ୍କଠୁ ଶୁଣିଥିବେ। ତ ମୁଁ ଆଉ କ'ଣ ହିଁ ଅଧିକା କହିବି। ତ ଏଇଟା ବ୍ରାଇଟେନ୍ କରେ ସ୍କିନ୍କୁ ଆଉ ଗୋଟେ କମ୍ପ୍ଲେକ୍ସନ୍ ଦିଏ, ହେଲ୍ଦି କମ୍ପ୍ଲେକ୍ସନ୍। ସୋ ତ ଚାଲନ୍ତୁ, ନେକ୍ସଟ ଆଇଟମ୍କୁ ଯିବା। ତ ନେକ୍ସଟ ଅଛି ଏଇ ପ୍ୟାଲେଟ୍, ଯେଉଁଟାକି ମୋର one of the most favourite palette, and ଏଇଟା ମାର୍ସର ଥିଲା। ଆଉ ଆ ଦେହରେ ମାନେ ହାଇଲାଇଟର୍ ଆଣ୍ଡ ବ୍ଲସର୍ ଥିଲା, ନାଇଁ, ହାଇଲାଇଟ୍, ସରି, ବ୍ଲସର୍ ନୁହେଁ, ଓନ୍ଲି ହାଇଲାଇଟର୍ ଥିଲା। ହାଇଲାଇଟର୍ ଛଅଟା ସେଡ଼୍ ଅଛି। ଆଉ ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ଆଉ ବହୁତ ହି ବଢ଼ିଆ ମୁଁ ମାନେ ଡିସକାଉଣ୍ଟରେ ଏଇଟା ପାଇଥିଲି। ତ ନେକ୍ସଟ ଆଇଟମ୍କୁ ଯିବା। ନେକ୍ସଟ ଆଇଟମ୍ ହେଉଛି ମୋର ଗ୍ରୀନ୍ ଟି। ଏଇଟା ଦୁଇଟା କମ୍ବୋ ଅଫର୍ ଥିଲା, ଦୁଇଟା ପ୍ୟାକେଟ୍ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ବାସ୍, ଗ୍ରୀନ୍ ଟି। ଗ୍ରୀନ୍ ଟି ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ବ୍ରାଇଟ୍ ମାନେ ଗୋଟେ ସ୍କିନ୍କୁ ସେ ଗୋଟେ ବ୍ରାଇଟେନ୍ କରିବ, ତା ସହିତ ମାନେ ଏକ୍ସଟ୍ରା ଫ୍ୟାଟ୍କୁ ବି ସେ ରିଡ୍ୟୁସ୍ କରିବ, ଫ୍ୟାଟ୍କୁ ମାନେ ବର୍ନ କରିବାରେ ସାହାଯ୍ୟ କରେ ଗ୍ରୀନ୍ ଟି। ଏଇଟା ବି ଅଛି ଆମର ନ୍ୟୁଟ୍ରୋ ଭ୍ୟାଲିର ଗ୍ରୀନ୍ ଟି। ଆଉ ବହୁତ ହି ବଢ଼ିଆ ଅଫର୍ ବି ମୁଁ ପାଇଯାଇଥିଲି ଫ୍ଲିପକାର୍ଟରୁ। ତ ପର୍ପଲ୍ରୁ ମାତ୍ର ମୁଁ ଗୋଟେ ନାଇଟ୍ କ୍ରିମ୍ଟା ଅର୍ଡ଼ର କରିଥିଲି, ଆଉ ବାକି ସବୁ ଫ୍ଲିପକାର୍ଟରୁ ହିଁ ଏଇଟା ଅର୍ଡ଼ର କରିଛି। Sorry for the disturbance, actually ପୂଜା ହେଉଛନ୍ତି ତ ମାଇକ୍ ବାଜୁଛି, ସୋ ପ୍ଲିଜ୍ ଟିକେ ଆଡ଼ଜଷ୍ଟ ହିଁ କରିନେବେ ଆପଣ। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଗୋଟେ ପ୍ୟାରା ସା ମାନେ ଆଉ ଗୋଟେ ଆଇସାଡ଼ୋ ପ୍ୟାଲେଟ୍। ମୋର ପ୍ୟାଲେଟ୍ ପ୍ରତି ମାନେ ଲଭ୍ ହିଁ ହେଇଯାଇଛି। ତ ଏଇଟା ବି ମୁଁ ବହୁତ ବଢ଼ିଆ ଡିସକାଉଣ୍ଟରେ ପାଇଥିଲି ଆଣ୍ଡ ମୁଁ ଆପଣଙ୍କୁ ସେଇଟା ଶୋ କରୁଛି। Let me show. ତ ଦେଖନ୍ତୁ, ଏଇଟା କଲର୍ ବୋର୍ଡ଼ର ଆଇସାଡ଼ୋ ଏଇଟା ଥିଲା। ଆକ୍ଚୁଆଲି ଏଇଟା ମାନେ ଡିଫରେଣ୍ଟ ଟାଇପ୍ର ଥିଲା, ମାନେ ପ୍ୟାଲେଟ୍ ଟାଇପ୍ର, ମାନେ ଗୋଟେ କେମିତି ଗୋଟେ ସ୍ଲାଇଡ୍ ଅଫ୍ ଭଳିଆ ଥିଲା। ଦେଖିପାରୁଥିବେ, ଆପଣମାନଙ୍କୁ କଲର୍ ବି ଦେଖେଇବି କ'ଣ କ'ଣ କଲର୍ ସବୁ ଅଛି। ଦେଖିପାରୁଥିବେ, ବହୁତ ହି ମାନେ ପିଗମେଣ୍ଟେଡ଼ କଲର୍ ଥିଲା। ଦେଖନ୍ତୁ, ବହୁତ ହି ପିଗମେଣ୍ଟେଡ଼, ବହୁତ ହି ପିଗମେଣ୍ଟେଡ଼ ଅଛି। ଆଣ୍ଡ ଗୋଟେ, ଦୁଇଟା, ତିନିଟା, ଚାରିଟା ରହିଯାଇଛି। ଆଉ ଗୋଟେରେ ଯଦି ଆପଣ ଦେଖୁଛନ୍ତି ତ 15ଟା ଲେଖା ପ୍ୟାଲେଟ୍, ଟୋଟାଲି 60ଟା ଆମର କଲର୍ ରହିଛି। କଲର୍ ବି ବହୁତ ହି ବଢ଼ିଆ ସେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ତ ବିଗ୍ ବିଲିୟନ୍ ଡେ ଯେହେତୁ ହେଉଥିଲା, ତ ନିହାତି ଭାବେ ମୁଁ କେମିତି ତାକୁ ଛାଡ଼ି ପାରିଥାନ୍ତି? ତ ଆଉ ହଁ, ଫ୍ଲିପକାର୍ଟ ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଛି ଜଷ୍ଟ ଅପ୍ର, 16ଟା, ମାନେ 16ଟା ଲିପଷ୍ଟିକ୍, ତାର ₹199 ବୋଧେ, ମୋର ଠିକ୍ସେ ମନେ ପଡ଼ୁନି। ସେଇଟା କିନ୍ତୁ ଆସିନି, କ'ଣ ପାଇଁ ଆସିପାରିଲାନି ମାନେ ତାର ବି ମୁଁ ଲଗେଇଦେବି ସ୍କ୍ରିନ୍ରେ। ଆଉ ସେଇଟା ବି ମୁଁ ବହୁତ ବଢ଼ିଆ ସେ ଇଏ ପାଇଥିଲି ମାନେ ଡିସକାଉଣ୍ଟରେ। ତ ଏତିକ ଥିଲା ମୋର ଫ୍ଲିପକାର୍ଟ ସପିଂ। ଦେନ୍ ଯିବା ମିଶୋକୁ। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି ଫାର୍ଷ୍ଟ ଟାଇମ୍ ମାନେ ଷ୍ଟ୍ରେଟନର୍ ଅର୍ଡ଼ର କରିଥିଲି। ଆଉ ଷ୍ଟ୍ରେଟନର୍ ମୁଁ କିନ୍ତୁ କେବେ ବି ମାନେ ଜୀବନରେ କିଣିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଷ୍ଟ୍ରେଟନର୍। ତ ଏଇଟା ବି ମୁଁ ବହୁତ ବଢ଼ିଆ ମାନେ ଅଫର୍ରେ ପାଇଯାଇଥିଲି। ଏଇଟା ପ୍ରୋଫେସିର ଷ୍ଟ୍ରେଟନର୍ ଥିଲା, ସରି, ଷ୍ଟ୍ରେଟନର୍ କ'ଣ କହିଦେଉଛି। ତ ଏଇଟା ଥିଲା। ତ ମୁଁ ଆପଣମାନଙ୍କୁ ଯେବେ ୟୁଜ୍ କରିବି ନା, ସେବେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏଇଟା ତାର ୱେୟାର ଆଣ୍ଡ ଏଇଟା ତାର ଷ୍ଟ୍ରେଟନର୍।
ଏମିତି କରିକି ଏମିତି ଆପଣ ଘୋଷାଡ଼ି ଦେବେ, ଆପଣଙ୍କ ଚୁଟି ପୁରା ସିଲ୍କି, ସାଇନି, ଷ୍ଟ୍ରେଟ୍ ହେଇଯିବ। ତ ମୋର ଏଇ ଭଳିଆ ଚୁଟି ପାଇଁ ମୁଁ ମଗେଇଥିଲି ଏଇ ଷ୍ଟ୍ରେଟନର୍। ଯେଉଁଠୁ ଦେଖିଲି ଏତେ ଭଲ ପ୍ରାଇସ୍ରେ ମିଳିଯିବ, ତ କ'ଣ ପାଇଁ ହିଁ ନ ମଗେଇବି? ତ ମଗେଇ ଦେଇଥିଲି। ଆଉ ବହୁତ ହି ବଢ଼ିଆ କଲର୍ ଅଛି ଆଣ୍ଡ ଆଶା କି ଭଲ ମାନେ ହେଇଥାଉ କେମିତି ପ୍ରଡ଼କ୍ଟଟା। ତ ଏତିକି ଥିଲା ମୋର ଜିନିଷ। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ମାନେ ମଗେଇଥିଲି, କ'ଣ କ'ଣ ଆସିଛି। ଆଉ ଗୋଟେ ଲିପଷ୍ଟିକ୍ ହିଁ ଖାଲି ଆସିନି, ବାକି ଜିନିଷ ସବୁ ପଳେଇ ଆସିଛି। ତାପରେ ମୁଁ ଦେଖାଉଛି, ଆମେ କିଛିଟା ଡ୍ରେସେସ୍ ବି ମଗେଇଥିଲୁ। ଆମେ ତ ପ୍ରାୟ ଡ୍ରେସେସ୍ ମିଶୋରୁ ହିଁ ମଗେଇଥାଉ। ତ ଫାଷ୍ଟ ଦେଖାଉଛି ମୋର ଏଇ କୁର୍ତ୍ତୀଟା, ଦେଖାଉଛି ଆପଣମାନଙ୍କୁ। ତ ଯେହେତୁ ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ଦୀପାବଳି ଆସୁଛି, ସବୁ ବିଭିନ୍ନ ବିଭିନ୍ନ ଭେରାଇଟିର ପର୍ବ ଆସୁଛି, ତ ଡ୍ରେସ୍ କେମିତି ନ ମଗେଇ ରହିପାରିବା କହିଲେ? ତ ଯେହେତୁ ଏତେ ମାନେ ସବୁ କେଉଁଥିରେ ଅଫର୍ ମାନେ ନ ଚାଲିଥିଲା ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସବୁଥିରେ ଅଫର୍ କରିପାରିବେ। ମାନେ ଏତେ ବଢ଼ିଆ ଅଫର୍ ନା, ମିଶୋ କଥା କୁହନ୍ତୁ, ଫ୍ଲିପକାର୍ଟ କଥା କୁହନ୍ତୁ, ପର୍ପଲ୍ କଥା କୁହନ୍ତୁ, ଆମାଜନ୍ କଥା କୁହନ୍ତୁ, ମାନେ ସବୁଥିରେ ଭରି ଭରିକି ହିଁ ଅଫର୍ ଥିଲା। ଖାଲି ବାସ୍ ଯିଏ ପଇସା ସଞ୍ଚୟ କରୁଥିବ ତାର ରଜ ହିଁ ରଜ। ଏଇଟା ଥିଲା ସେ କୁର୍ତ୍ତୀ। ଏଇଟା ଓଲଟା ହେଇଯାଇଛି ଆକ୍ଚୁଆଲି। ତା ସିଧା ପଟଟା ହେଲା ଏଇଟା, ଏଇଭଳିଆ। ତ ଏଇଟା ବି ଦେଖିପାରୁଥିବେ ଆପଣ, ଏଇଟା ପୁରା କଟନ୍ ମ୍ୟାଟେରିଆଲ୍ ଅଛି। ଆଣ୍ଡ ଏଇଟା ମୁଁ ମିଶୋରୁ ମଗେଇଥିଲି। କେତେ କ'ଣ ସମସ୍ତଙ୍କର ରେଟ୍ ତ ମନେ ନାହିଁ, ଆପଣମାନେ ସ୍କ୍ରିନ୍ରେ ଦେଖିଦେବେ, ମୁଁ ଶୋ କରେଇଦେବି। ଏଇଟା ହେଲା କୁର୍ତ୍ତୀଟା, ନାଇରା କଟ୍ କୁର୍ତ୍ତୀଟା ଏଇଟା। ଏମିତି କିଛି ତାର ଫ୍ରଣ୍ଟରେ ଏମିତି କିଛି ପ୍ରିଣ୍ଟ ଅଛି। ଏଇଟା ଯେଉଁ ମେଟେରିଆଲ୍, ସରି, ଡିଜିଟାଲ ପ୍ରିଣ୍ଟ ଅଛି ଫ୍ରଣ୍ଟରେ। ଏଇଟା ବ୍ଲାକ୍ କଲର୍ କୁର୍ତ୍ତୀ ଯେଉଁ ସେଟ୍, ଯେଉଁଟାକି ବି ବହୁତ ହି ବଢ଼ିଆ ପଡ଼ିଥିଲା। ନେକ୍ସଟ ଅଛି ଏଇ ଡ୍ରେସ୍ଟା। ଦେଖିପାରୁଥିବେ କେତେ ବଢ଼ିଆ, ସବୁ ଏମିତି ସିମ୍ପଲ୍ ହେଇକି ଅଛି। ବାକି ଏଇ ଫ୍ରଣ୍ଟରେ କେବଳ ପିଚ୍ କଲର୍ର ଏମିତି କିଛି କାମ ହେଇଛି। ଦେଖିପାରୁଥିବେ, ତିନି ଚାରିଟା ପତ୍ର ହେଇଛି। ବହୁତ ହି ବଢ଼ିଆ ଆଉ ପୁରା କଟନ୍ ମ୍ୟାଟେରିଆଲ୍, ପୁରା ସଫ୍ଟ। ଦେନ୍ ତାର ପ୍ୟାଣ୍ଟ ବି ଅଛି, ମୁଁ ଆପଣମାନଙ୍କୁ ପ୍ୟାଣ୍ଟଟା ବି ଦେଖେଇ ଦେଉଛି। ଏଇଟା ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ଏମିତି ବ୍ଲାକ୍ କଲର୍ର ଏମିତି କାମ ହେଇଛି। ଏଗୁଡ଼ା ସବୁ ଥ୍ରେଡ଼ ୱାର୍କ, ଏମ୍ବ୍ରଏଡ଼ରୀ କାମ, ବହୁତ ହି ବଢ଼ିଆ ହେଇଛି। ତ ଦୁଇଟା ଯାକ କେତେ କ'ଣ ରେଟ୍ ମୁଁ ଆପଣମାନଙ୍କୁ ମେନସନ୍ କରିଦେବି। ତ ଏତିକି ଥିଲା ମୋର ସପିଂ। ଆଉ ତ ଗୋଟେ ଜିନିଷ ଆସିନି, ଆପଣମାନଙ୍କୁ ମୁଁ ଯେମିତି କହିଲି। ଆଉ କେମିତି କ'ଣ ସବୁ ଆପଣଙ୍କର ମାନେ ପୂଜା ପର୍ବ ଯାଉଛି, ସେଇଟା ବି କମେଣ୍ଟରେ ଜଣାଇବେ। ଆଜି ଯେହେତୁ ମହାଦୁର୍ଗାଷ୍ଟମୀ, ତ ସେଥିପାଇଁ ମୁଁ ଭାବିଲି ଏଇ ଜିନିଷଟା ଆପଣମାନଙ୍କୁ ରିଭିଲ୍ କରିଦେବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏମିତି ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। So thank you for watching. Jay Jagannath.